इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାୟକ ମହାଶୟ ଆମର ମେହେର କରି ପୁଣି ପଦେ ଦେଖିଲେ। ଦେଖ ତ କେଡ଼େ ଦୂର ପୁଡ଼ିଆ କପଡ଼ୁଛି ବୋଲେ ଆମର ଅରୁଣ ଭାଇ।
ହଁ।
ଏ ଭାଇ, ଏଟା ଅଲଗା ମ୍ୟାଟର।
ହଁ।
ପୁଡ଼ିଆ ଖାଇବାଟା, ସିଗାରେଟ ପିଇବାଟା, ଏଟା ଅଲଗା ମ୍ୟାଟର।
ଅଲଗା ଜିନିଷ ମାନେ।
ମୁଇଁ କେନ୍ତା କହୁଛେ, ତୁଇ ଟିକେ ଲକ୍ଷ୍ୟ ଦେ।
ଯେ ତୁମେ ତ ହଁ।
ହଁ।
ତୁମେ ତ ଗୋଟେ ଦୋକାନର ସିଙ୍ଗଡ଼ା ଖାଇଯାଅ କି ନି?
ହଁ, ଯେ ଧରା ଭାଇ।
ହଁ, ଏ ବିଚରା ତ ଖାଲି ରାଉରକେଲା ସିଙ୍ଗଡ଼ା ଖାଇଯାଉଛି ନା ଆଉ।
ଟିକେ ଶୁଣ।
ହଁ।
ଯେ ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନା ଆସିବାର ଅଯୋଧ୍ୟାପୁରକେ, ଯେ ଭରତ କାଣା ଭାବରେ ଦେଖିଛୁ, ପ୍ରଭୁ ମତେ କୁଟିଳ ପ୍ରକୃତିର ଭାବି ସଙ୍ଗରେ ନେଲେ ନାହିଁ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଲକ୍ଷ୍ମଣ କେଡ଼େ ଭାଗ୍ୟବାନ, ପ୍ରଭୁଙ୍କର ପାଦ କମଳ ସେବା କରିବା ସୁଯୋଗ ପାଇଛି।
ପାଇଛେ। ହଁ।
କିନ୍ତୁ ମତେ କୁଟିଳ ପ୍ରକୃତିର ଭାବେ ସଙ୍ଗରେ ନେଲେ।
ଆଜ୍ଞା। ନାଇଁ।
ମୁଁ ନିଶ୍ଚୟ ଜାଣିଛେ ଭଗବାନ ଦୟାଳୁ, ସେ ହଉଛନ୍ତି ଦୟାର ସାଗର।
ହଁ।
ଏ ସମୟରେ କାଣା ହେଇଛି ବାବୁ, ଅନେକ ଶୁଭ ସଂକେତ ମାନେ ହେଇଛି।
ଆସିଛେ। ହଁ।
ଏ ସମୟ ନାନା ଶୁଭ ସଂକେତ ଦିଶିଲା, ସମସ୍ତଙ୍କ ମନ ପ୍ରାଣ ପ୍ରଫୁଲ୍ଲିତ ହେଲା ରେ। ଏ ବାବୁ, ଘରକେ ଯଦି କେନ୍ କୁମାରେ ଆବାର ଥିସି।
ହେ ଗାନା ତେ ହେତକି ଲାଗବା ବୋ ଖବର। ହେନୁ ଯଦି ଆମେ ଜହ ଦେମା ବେଲେ ଚୁନ କଲ କାଟବା ହେଟା। ତୋତେ ଯେ ଲିମିଟ ଜାଣିଛୁ କି ମିଠା ପାନ ଲେଖା ତୁଇ ଖାଇছ, କେତେ ଚୁନ ଖଇ ଲାଗ୍ସି ଯେ। ଅତକା ନାଇଁ। ହେ ଗାନା ଦି ହେତକି ଲାଗବା ପୁରନ୍ଦର। ତୁଇ ଖାଲି ମତେ ଅଯଥା ବେଜାର ବେଜାର ହଉଛେ ବୋଲଛୁ କେନ? ମୁଁ ତୋର ମଙ୍ଗଳ ଚିନ୍ତା କରୁଛେ, ତୁଇ କିନ୍ତୁ ଖରାପ ଲୋକ ବୋଲିକରି ବୁଝି ନା ପାରବା ନା। ବିଶ୍ୱାସ କର। ତୁଇ ଯେନ୍ ଇହାନି ବାଦ୍ୟଟା ବଜାଲୁ, ହେ ବାଦ୍ୟ ତୁଇ ଯେନ୍ ଟେଢ଼େ ମେଢ଼େ, ତୋତେ କାଣା ଟେଢ଼େ ମେଢ଼େ ମାରିଛନ୍?
ଆସିଲେ, ଆସିଲେ। ହଁ।
ମିନିଟେ ରହ। ତମେ ବିଲ୍ ଗାବ, ମୁଇଁ ବିଲ୍ ବଜାମି। କିନ୍ତୁ ଭାଇ, ତୋତେ ଯେନ୍ ମାରିଛନ୍ ପଛାଡ଼େ, ହେଟା କୁରକୁରେ ଟେଢ଼େ ମେଢ଼େ ନା ମାରି ଆନେ ୟାର ଦେଖେନି ମିଆଁ। କାଣା ଲେଖା ହେଇଛେ ପଢ଼ିନି ମିଆଁ, ବୁଝବୁ।
ହଁ।
ଇଟା ଆଣ୍ଟି ମରା ହେଇଛେ।
ହଁ।
ଅଙ୍କଲ ମାରିଛ ବୋଲିକରି ବଜାମି ବୋଲେ ତୁଇ ପାଗଲ ନୁହେଁ ସେ? ହେଟା ଟେଢ଼େ ମେଢ଼େ ନୁହେଁ ସେ। ଜାଜିକିନା ଜାଗିନା ଗିନି ଗିନି ଜାଜିକିନା ଜାଗିନା ଗି। ଛୁଆମାନେ ଯେତେବେଲେ ଟେଢ଼େ ମେଢ଼େ କି କୁରକୁରେ ଘିନି ଯିବେ, ଆଜ୍ଞା, ମତେ ତ କୁରକୁରେ ଦିଅ ବୋଲେ ଦୋକାନ ବାଲା ଦେବା। ଜାଜିକିନା ଜାଗିନା ଗିନି ଗିନି ଜାଜିକିନା ଜାଗିନା ଗିନି ବୋଲେ ଟେଢ଼େ ମେଢ଼େ ଟେଢ଼େ ମେଢ଼େ ପୁରେ ପୁରେ। ଶୁନ ତ। ହୀରା ମୋତି, ହୀରା ମୋତି, ହୀରା ମୋତି, ହୀରା ମୋତି। A, B, C, D। ତୋଟା ABCD ଚାରିଟା ସମାନ ବାଜିଲା ଭାଇ। ହେନୁ ଯଦି ତୋତେ A ରୁ Z ତକ ବଜା ମିଲେ, ସବୁ ତ Z ବି ତ ହେନ୍ତା ବାଜବା ତୋରଟା। A, B, C,
D, E।
କାଁ ଖାଉଛୁ ତୁଇ ରେ? ତୋର ମୁଡ କାମ ଦଉଛୁ କି ନା ଦେବା?
ସର୍ବନାରୀ ମାନେ ଜାଣ। କୈକେୟୀ ରାଣୀ କଥା କହିଲେ। ସତକୁ ସତ ବାବୁ, କୈକେୟୀ ରାଣୀ ଭରତକେ କି ଭଲ ନା ପାଉଥିଲେ, 100 ଗୁଣରେ ବାବୁ, ରାମକୁ ଭଲ ପାଉଥିଲେ।
ଭଲ ପାଉଥିଲେ।
ଏ ସମୟରେ ସମସ୍ତେ କାନ୍ଦୁଛନ୍।
କାନ୍ଦୁଛନ୍।
ପ୍ରଭୁ ଆସିବେ କି ନାହିଁ? ମାତା କୌଶଲ୍ୟା ଆଜି ଭରତ ପାଖେ ଯାଇଥିଲେ।
ଯାଇଥିଲେ।
ଏ ପୁଅ ଭରତ, ସତେ କି ତୋ ଭାଇ ରାମଚନ୍ଦ୍ର ଆଉ ଅଯୋଧ୍ୟାକୁ ଫେରିବ ନାହିଁ? ତୁ ନିଶ୍ଚୟ ଜାଣିଛୁ ବାବା। କହ କହ।
ଆଜି ଭରତକୁ କହୁଛନ୍। ଏ ବାପ ଧନ, ତୁ ହିଁ ଜାଣିଛୁ। କହ କହ ରେ ଧନ। ସେଟା ଅଛି। ଆରେ କଥା ଦେଇଥିଲା ମତେ। ଆଜି 14 ବର୍ଷ ପୁରି ଯାଉଛି, ହେଲେ ପତ୍ର ଲେଖା ନାହିଁ। ଏତେ ଆଶା କରିଥିଲି ନିରାଶା। କେତେ ଆଶା ରଖିଥିଲି, କାହିଁ କଥା କେ ନା ମାନଲା। कन्हैया रे कन्हैया, कैसे कहूँ कि दिल को तेरी,
ହଁ।
कैसे कहूँ कि दिल को तेरी आरज़ू नहीं।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ये बात है कि, ये बात है कि मेरी किस्मत में तू नहीं।
ହଁ, ହଁ। मेरे किस्मत में तू नहीं।
किस्मत में तू नहीं।
ହଁ, ହଁ।
ଲା, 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 ଲା।
କୋନ ସେ ଯୋଉ
ଲା, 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 ଲା।
ହଁ, ଗୁରୁ। ଶୁଣୁଥା ଭାଇ, ସୋଚ ଖାଲି ତୁଇ ଅହଙ୍କାର ବାନିଲେ ନା ହବ। ଗାନା କାଁ ବୋଲଛେ? ଲା, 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 ଲା। କାଁ ବୋଲବା ତୁ? ଆସୁ। ତୋର ଲାଗି ହେ ରେ, ତୋର ଲାଗି ତ ହେଲା ବଦନାମ ଇ ମୋର ପ୍ୟାରା ଜିନ୍ଦଗି। ଗାବୁ ତ ଗୁଟେ ପୁରନ୍ଦର ହେଲା ଗୀତେ। ଜନ୍ତେ ନିଜ ଘର ମହାଦେବ ବାବାକେ ସାପ ଚାବଲା ତ କେନ୍ତା ନୁହେଁ ପିଟନ ଦାଗିର ବଡ଼କ।
ତୋର ଲାଗି ମୁଇଁ ହେଲି ବଦନାମ, ମୋର ଗୀତର ଅନ୍ତରା ଗାଉଥିଲୁ ତୁଇ?
ଗାଉଥିଲୁ। ହଁ।
ଅନ୍ତରା କେନ୍ତା ହେବା?
ହଁ। କହ, କହ।
ଏ ବିଲେ।
ହଁ।
ଆରେ ଗାଈ ବଛା କିଏ ଚରାଏ ବନେ, କିଏ ଦୋଳି ଖେଳୁଥିବା ଏ କୁଞ୍ଜ କାନନେ।
ଅରିଜିନାଲିଟି କାଣା ବୁଝି ପାରବୁ ତୁଇ ପୁରନ୍ଦର? ହେତ୍କି କଥା ତୋତେ ଆର୍ଗୁମେଣ୍ଟ କରବାର ଲାଗର ଲୋକ ନୁହେଁ ବୋଲି ମୁଁ ତୋତେ ଜାନି।
ହଁ।
ଅଯଥା କାଁ ହେଲେ ଯେ ମୁଁ ଔଷଧ ହେମି? ଆରେ ବଲାଙ୍ଗୀର ନାଚି ଆବାର ଅଛେ, ତୁଇ କାଲଠାନୁ ଖଣକି ଚାଲି ଯିବାର ଦରକାର ଅଛେ? କାହିଁ ଯାଇଥିଲୁ? କଦେଲ ଦୁଆରୁଥିଲୁ କାଁ? ମୋର କହିବାର ଅର୍ଥ କାଣା? ଆରେ ଛୁଆ ଦିନେ ଆମେ ଦୁହେଁ ଖେଲା ଲୁକ୍ ଲୁକାନି, ତୁମର ଆମର ମନର ମିଲନ। ତୁଇ ନା ଜାନୁ ରେ ସବୁ। ନା କରିବୁ ରେ। A B C D E F G। କାଣା ହଉଛୁ ତୁଇ ରେ?
ଆରେ ଲୁକ୍ ଲୁକାନି ଖେଲୁଥିଲୁ।
କଣ କୁକୁର ଚାବି ନି ଜାନୁ?
ସାଙ୍ଗ ସାଥୀ ମେଲେ ସବୁଦିନ ହସୁଥିଲୁ କେରେ ଆରେ।
ଓ ମିଟୁ, ମିଟୁ, ବାଦ୍ୟ କାମ ବୋଲଛେ। ଗିଦିଡ଼ି ଦାଗି ଦାଗି ନି ଯାହା ଯାହା, ଖିଡ଼ା, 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 ଘିନା, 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 କାଣା ହଉଛି?
ଆର୍ ତୋର ଲାଗି ଗୋ ସବୁ ହେଲା ମନା। ତୋର ଲାଗି ମୁଇଁ ହେଲି ବଦନାମ, ତୋର ଲାଗି ମୁଇଁ ହେଲି ବଦନାମ।
ତାରା ବାଇନା ବଜଉଛେ। ଲୋକ ଗୁଟେ ଗୁଟେ ମରିଗଲା। ବେଚର, ବେଚର ଛୁଜା ରହୁଛେ। ଯା ଥୋ ଭିତରେ କିଛି ନାଇଁ।
ଆରେ ଘୁରି ଘୁରି କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ।
ଭାସିଯାଏ।
ବାବୁ, ଇଟାକେ ଯେତେ ମାଖବୁ କି ନି, ଇ ସେ ଦରପୋଡ଼ା କାଠ। ଭାଇ, ତତେ ମୁଇଁ କାଣା ପଚାରିଲି? ହଁ। ପୁଷ୍ପକ ବିମାନ ସେ ରାବଣକୁ ଆଣିଥିଲେ। ଯେନ୍ଟା କି ମୂଳ ଲୋକ ଥିଲା। କିଏ? କୁବେର କୂଳରେ ଥିଲା ପୁଷ୍ପକ। କିନ୍ତୁ ଯେ ରାମରଥ ଚାଲିଛେ, ଯାତ୍ରା ଚାଲିଛି, ସେ ରଥର ନାଁଟା କାଣା ବେ? କିଛି ଜଣା ନା ଭାଇ ତତେ। ଫେର ମନ୍ଥରା ଟିକେ ପଳେଇ ଗଲୁ। ହ୍ୟାଲୋ, ତତେ ମୁଁ କହିବିନି ଯେ ରାମର ଝିଆରୀ ସୀତା ହେଲା କେମିତି କି, ରାବଣର ଝି ହେଲା କେମିତି କି, ବୁଝିପାରିଲୁ? ଏ ବାବୁ, ଆରେ ଲୋକେ ଶୁଣି ହସିବେ ଭାଇ, ଏ ଲୋକେ ଶୁଣି ହସିବେ ଭାଇ। କେନ୍ଟା ହସିବେ?
କେନ୍ଟା?
ସେଟା।
ସେଟା।
ଇତାର ଇଞ୍ଜିନ ବୋଲୁଛେ ନା ପାରେ କି ଟଲି ବୋଲୁଛେ ଆର 10 ବସ୍ତା।
ଇ ଟଲିଟା ହେଲା ହଉଛି କା? ଜଳକୁ କରୁଛି ଜଳ ତୁରୁଷା, ସୂର୍ଯ୍ୟକୁ ହେଉଛି ଖରା, ଗରୁଡ଼ ଘରରେ ସର୍ପଦଂଶୁ ଅଛି, ଯମ ଘରୁ ଗଲା ମରା।
ମହାଦେବ ବାବାକେ ଚାପଲା ସାପ।
ସାପ ଚାବିଛେ ପରେ ଯେ ଯମ ପଡ଼ିଛେ ଧରା ବୋଲଛି।
ଧରା।
ଗରୁଡ଼ ଘରରେ ସର୍ପଦଂଶୁ ଅଛି, ଯମ ଘରୁ ଗଲା ମରା। ଯମରାଜା ତ ସବୁ ଜୀବନ ମାନଙ୍କୁ ଆନସି ମୁର୍ଦା, ହେଲେ ଯମର ଘରୁ କେନ୍ତା କରି ଯାଉଛି ଜୀବ?
ମୁର୍ଦା ପଳେଇ ଆସୁଛି।
ମୁର୍ଦା ପଳେଇ ଯାଉଛି ଫିରିକିରି। ଆରେ କହ ହେଟା। ଜାଣୁଛୁ ବେଦେର ବେଦେର ମୁଇଁ ବଜାଇଥିଲି ଶ୍ରୀରାମ, ଶ୍ରୀରାମ ବଜାଇଥିଲି। ଭାଇ, ତୋର ଯଦି ତାକତ ଥିଲା ତୁଇ ରାରେ ବଜେଇ ଦିତୁ, ଫେର୍ ମତେ କହିଥିତୁ ମୋରେ ବଜା ବୋଲିକିରି। ସେଟା ସିନା ବାଦ। ଦାନ୍ତ ଦେଖଉଛୁ। ମୋର ଦାନ୍ତ ଗଲା ତ କେନେ ଖୁତେ ଖୁତା ହଉଛି ଭାଇ, ହଉଛି।
ଆରେ ଲୋକେ ଶୁଣି ହସିବେ ଭାଇ, ଏ ଲୋକେ ଶୁଣି ହସିବେ ଭାଇ। ତାରା କୁକୁଡ଼ା କୁକୁଡ଼ି ଛାଡ଼ ଟିକେ ଭଜା କାଁ ବୋଲୁଛେ? ଆରେ ଯାହା ଦେଖିଲା ଏ
କାଣା କୀର୍ତ୍ତନ ଦେଖାଉଛ?
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ସାନି ଦାନି ଧାପା ମାଗାରେ ସା। ଓ ଭାଇ, ସାରେ ଗାମା ପାଧା ନିଶା। ଇନୁ ସାନି ଦାନି ଢାପା କେନୁ ଆସବା, ଦାନି କେନୁ ଆସବା? ଦା କେନୁ ଅଛେ? ମୂର୍ଖ ମାଇ ହାତୀ ବି ଶିରାରେ ଠୁକି ନେଇ ଯାଉଛି। ଏ ବି ଘୁଷୁରୀ ଖାଦ୍ୟ ହଉଛି ମଳମୂତ୍ର। ହେଲେ ଘୁଷୁରୀ ଦିନେ ଚିନ୍ତା କରିଛେ, ମୁଇଁ ଗାଏ ହେମି ବୋଲି। ଏଟା କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। କାଁ ବୋଇଲେ? ଏ ବିଲେ, ଆରେ ମଳମୂତ୍ର ଛାଡ଼ି ଜଗତେ କେବଳ ଜଣେ ହସିବେ। କବି କାଣା ଲେଖିଲେ? ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ। ଏ ବାବୁ, ଆରେ ଗ୍ରାମ ଘୁଷୁରୀ କି ହୋଇବ ଗାଈ। ଖାଲି ବଡ଼ ବଡ଼ ଭାବ କୀର୍ତ୍ତନ ହଉଛି, ବାହାର ଯାଇକି ଶ୍ଲୋକଟା ନା ବଜାଇବାରଟା। আর ମତେ କହୁଛେ ନା ମୋ ଦାଦା, ଏ ଦାଦା, ତୋର ଇଞ୍ଜିନ କେନ ହବ ହେଲା? ରାମର ଝିଆରୀ ସୀତା ହେଲା କେମିତି କିରି, ରାବଣର ଝି ହେଲା କେମିତି କିରି? ଯେ ରଥ କିନ୍ଦୁଛେ ତାର ନାଁ କାଣା? ମୂର୍ଖ କେଡ଼େ ତୁର ଚାହା ପିଇଲେ ନାକେ ମୁଖା ଧରେ ହେବା ଦେଖ। ଏ ବାବୁ, ଆର ଦିନର ଘଟଣା। ଇଟାର ଅର୍ଥ ହେଲା ଯେ ଘୁଷୁରୀ କେବେ ଗାଏ ନା ହୁଏ କି ଗାଏ କେବେ ଘୁଷୁରୀ ନା ହୁଏ। ଦିନେ କୁକୁର ପଟେ ମନେ ମନେ ଚିନ୍ତା କରିଛେ, ମୁଇଁ ବାଘ ହେବି, ସିଂହ ହେବି ବୋଲିକି ପର୍ବତ ଉପରେ ଚଢି ଯାଇଛେ। ଆର୍ କେନ୍ତା କରୁଛେ? ସ୍କନ୍ଦ ଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଏ ବାବୁ, କେ କବିର କଥାରେ ପରେ କହିପାରୁଛ? ଚାଣକ୍ୟ ଶ୍ଲୋକଟା ହଉଛି ଟୁଣେ ନା କାହା ପାଇନି ବୋଲେ ବାହାର ବଜେଇ ବଜେଇ 20 ମିନିଟ।
ବାହା ଗୀତ ଗାଉଛେ। ଆରେ ବାଦ୍ୟ ବଜାଅ, ଆମେ ଗୋଟେ ବାହା, ଆମର ବଜାବାର କାମ ହଉଛେ, ସେନେ ବେଜର ବେଜର ହେଲେ ହୁଏ।
ନାହିଁ ତ ହେଣି ବଦନାମ ଇ ମୋର ପ୍ୟାରା ଜିନ୍ଦଗି। ହେ ତାହେଲେ ତ ବର୍ବାଦ ହଉଛି, ଫେର କାହିଁକି ଫେତା?
ହଁ, ଖାଲି କବି ଲେଖିବି। ଏ ବାବୁ, କାଁ ବୋଲୁଛେ? କନ୍ଦର୍ପ ପରିବହନ ପର୍ବତେ ଗରଜେ ପ୍ରବଳ। ଆର୍ କେନ୍ତା କରୁଛେ? ଆରେ ନୟନକୁ ଯେତେ ଏ ବାବୁ, କାଣା କହିଲେ? ନୟନକୁ ଯେତେ ତରାଟି ଚାହିଁଲେ। ଆମେ ତ ମୁନେ କହଲା। କାଁ ବୋଲୁଛେ? ଆରେ କୁକୁର କି କେବେ ସିଂହ ବୋଲଇ। ଗୋଟେ ଧାରା ଟିକେ ଆସବା କଥା। ଗୀତ ଟିକେ ଆସବା, ଡ୍ୟାନ୍ସ ବି ଟିକେ ହଉଥିବା। ଥଣ୍ଡା ହଉଛି ବୋଲିକିରି ନାଇଁ କେଁ? ଗୁରଗୁରାରେ ନା ହୁଏ। ଆମେ ଗାଇବୁ ବୋଲିକି ବୋଲେ ଗାଉଛ। ସେ ଗୀତ ଟିକେ ଶୁଣବ? ଓ ଭାଇ, ଟିକେ ଶୁଣ। ଆରେ ସାରଗମ କାଣା ପଡୁଛେ? ଏ ବି ଟିକେ ଝଲକ ଟିକେ ଦେମା। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆଚ୍ଛା।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆଚ୍ଛା।
ହେଇ କଥାଟେ କହୁଛୁ ନା, ମୁଇଁ ଏନ୍ତା ସାପୁଆ, ଯେନ୍ ଗାଁ ସାପ ସେନ ଖେଲେଇକିରି ଛାଡ଼ିକିରି ପଇସା ଦେଇକିରି ପଲାମି ଯେ, ହେ ସାପମାନେ ମେରୁ ଟେକବେ? ଇ ସାପ ଯେନ୍ତା ମେରୁ ଟେକୁଛେ, ହେ ସାପମାନେ ମେରୁ ଟେକବେ କେଁ? ବସରା ଦରକାର।
ଲୋକମାନେ କଲେ ବସଲେ ନା, ସମ୍ବଲପୁରୀ ଗୁଟେ
ଗାମା, ଗାମା, ଗାମା। ହଁ, ହଁ, ଗାମା। ହଁ, ଗାଲେ ଗାମା ଭାଇ। ତାରି ଲାଗି ତ ଏବେ ତ ପବନିଆ ଜହ ପଚେଇ ହଉଛେ ବୋଲେ ପଚେଇ। ଏ ରେ। ହଁ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଏ ମନ ହାରିଲା, ହାରିଲା, ହାରିଲା ମନ। ସା ନି ଧା ପ, ସା ନି ଧା ପ, ସା ରେ ଗା। ଆରେ ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ। ଏ ଖୋଲର ସଙ୍ଗେ ମଞ୍ଜରା ତାନ।
ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ।
ଆଚ୍ଛା। ବାରିଆ ରେ ଗୋ। ନାଚି ହେଲା ପୁରା ଘୁମେର ଗୀତ ନାଚି। ଏ ଦାଦା ହସୁଛେ।
ହଉଛେ। କାଁ ବୋଲଛେ, ହାତ ଛୁଚା।
କାହିଁ ହେଇଯୋ।
ହଁ।
ନା ବାଜିଲେ ବି ଲୋଟଟା ମନେ ପାଉଛେ, ତାରା ବଜେଇ ବଜେଇ ନ ପାରୁଛେ।
କିଏ ଗଲା ମା କଳାକାର ଦାଁତ ବାହାରିଲା, ଇଟା କାଣା ହେଲା, ମହା ମୁସ୍କିଲ ହେଲା। ବାହାରି ରେ।
ଏ ଲାଇନ ଘୁମାରେ ବାଜିଗଲା।
ହଁ, ବାଜିରେ ଛୁଟି। ଏ ବିଲେ, ଶ୍ରୀକୃଷ୍ଣ ପ୍ରେମ।
ଉତ୍ତର ପାଇଲୁ କି?
ହଁ।
ହଁ ନାଇଁ, ଦେବୀ ଭାଗବତରେ ପ୍ରମାଣ ଅଛି। ସୁଶୀଳା ଆଉ ଦୁଶୀଳା ଠିକ ହେଇଯାଇପାରେ, ହେଲେ ମୋରଟା ଭୁଲ ନୁହେଁ। ପୁରାଣ ହେଲା ନାନା ଗତି, ତାତତ୍ତ୍ୱ କେହି ନ ଜାଣନ୍ତି। ତୋର ପୁରାଣରେ ସୁଶୀଳା ଦୁଶୀଳା ଥାଇପାରେ। ଦେଖୁ, ମୁଁ ଯେନ୍ଟା କହିଛି, ପୁରାଣ ଦେଖିବୁ ରେ, ଦାନ୍ତ ଦେଖ କେନ କାଠି করে ନେଇ ଆଣିବୁ ଢେଲା ଅଖିଆ।
କାଠି ଦିଅ। ପ୍ରଶ୍ନ ପଚାରିଲା ବୋଲତେ କି ରାମ ସୂର୍ଯ୍ୟବଂଶ ତାହାକୁ ଖରାପ ବୋଲছে ସୂର୍ଯ୍ୟ ହେଲା। ଆରେ ଭଲ କରି ପଢ, ତାର ଉତ୍ତର ଦେବ କେନ୍ତା? ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ। କ୍ଷୀରି ଖାଇବ, ଖିଚଡ଼ି ଖାଇବ, ଅରୁଆ ଖାଇବ ନାହିଁ। ବାବା ତାରା ସୂର୍ଯ୍ୟଦେବ କହିପାରୁଛୁ କି ମାଟି ହେଲେ ପାରୁଛୁ?
ନାଇଁ।
ତମେ।
ଏ ମନ ନାଗର। ଏ ବାବୁ, କାଁ ବୋଲୁଛେ? ଆରେ ବାଜୁଛେ, ବାଜୁଛେ, ବାଜୁଛେ। ବାଜୁଛେ, ବାଜୁଛେ, ବାଜୁଛେ। ଏକ ବିଚିତ୍ର କଥା ସୂଚନେ। ଆରେ ପଚାରି କଥା ବୁଝାଇ କହିବି। ଯାହା ପଚାରିବା ତାହା ବୁଝାଇକିରି କହିବା ଯେ ରାମଙ୍କର ଝିଅ ସୀତା ହେଲା କେମିତି କି? ହଁ, ଏବଂ ରାମଙ୍କର ଝିଆରୀ ସୀତା ହେଇଛେ, ରାବଣର ଝିଅ ହେଲା କେମିତି କି? ଏକ ବିଚିତ୍ର କଥା ଜନେ। ତାପରେ ଦିନକର ଘଟଣା ହେଇଛି କାଣା ଯେ ଆଜ୍ଞା ପହଲା ଜାନମା, ରାମର ଭାଇ ହେଲେ ରାବଣ, ବୁଝିଲୁ କି? କେନ୍ତା କଥା? ଦିନକର ଘଟଣା, ଦିନେ ବାବୁରେ ତ୍ରିପୁର ବିଜୟୀ ଦଶାନନ ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ ଚଙ୍କ ଚକୁ 56 ଘଣ୍ଟାର ବର ପାଇଥିଲା। ଆଜି ଦିନେ ଭିକ୍ଷୁକ ବେଶ ଧରିକିରି ଯାଇଛେ କେନକେ? ଏ ବିଲେ ଆରେ ଧୀରେ ଧୀରେ ରାବଣ ଯେ କରଇ।
କେନ୍ତା ଯେତେବେଳେ ଦେଖୁ କାମ ବୋଲି ବଜଉଛି ରେ ଭାଇ।
ଏ ବାବୁ, ଆଜି ରାବଣ ଗୋଟେ ଦରିଦ୍ର ବ୍ରାହ୍ମଣ ରୂପ ଧରିକିରି ଯାଇଛେ କେନକେ? ଆରେ ଅଯୋଧ୍ୟା ରାଜ ଦାଣ୍ଡରେ କରଇ ଗମନ।
ଦେଖ ଗଲା ସେ ରାବଣ।
ଇଟା ଗଲା ଗୁଟେ ବାର।
लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।